ପରବର୍ତ୍ତୀ ଖବରକୁ ଆସିବା। ନଭେମ୍ବରରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିରେ କିଭଳି ଅଧିକ ପୁଞ୍ଜିପତି ସାମିଲ ହେବେ, ସେଥିପାଇଁ ଆଜି ମୁମ୍ବାଇରେ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗତକାଲିଠାରୁ ମୁମ୍ବାଇରେ ଅଛନ୍ତି ନବୀନ। ଆଜି ଦୁଇଟି ପର୍ଯ୍ୟାୟରେ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେପି। ପ୍ରେସମିଟ୍ କରି ଦଳ କହିଛି ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ବିଗତ 3 ବର୍ଷ ଭିତରେ ଓଡ଼ିଶାର ସ୍ଥାନ 7ରୁ 14କୁ ଖସିଛି, ଯାହା ପ୍ରମାଣ କରୁଛି ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। 2004ରୁ 2017 ଭିତରେ 92ଟି ଏମ୍ଓୟୁ ଭିତରୁ ମାତ୍ର 46ଟି କାର୍ଯ୍ୟକ୍ଷମ ହୋଇପାରିଛି। କାଉଣ୍ଟରରେ ବିଜେଡି କହିଛି, ରାଜ୍ୟରେ ପ୍ରାୟ 3,64,000 କୋଟିର ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଭିତ୍ତିଭୂମି ସୃଷ୍ଟି କରିଛନ୍ତି। ସେ ଭିତରୁ ଏପର୍ଯ୍ୟନ୍ତ 2,02,000 କୋଟିର ପୁଞ୍ଜିନିବେଶ ହୋଇସାରିଛି।
2004ରୁ 2017 ଭିତରେ 92ଟି ଏମ୍ଓୟୁ ସାଇନ୍ ହେଇଛି ଶିଳ୍ପ ସଂସ୍ଥାମାନଙ୍କ ସହିତ, ଆଉ 5.68 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି। ବନ୍ଧୁଗଣ, ବାସ୍ତବିକ ଚିତ୍ର ହେଉଛି ଏଇ 92ଟି ଏମ୍ଓୟୁ ଯେଉଁ ସାଇନ୍ ହେଇଛି, ସ୍ୱାକ୍ଷରିତ ହୋଇଛି, ସେଥିରୁ ମାତ୍ର 46ଟି କାର୍ଯ୍ୟକାରୀ ହୋଇପାରିଛି। 46 ମାନେ ସିଏ ହେଉଛି ହାରାହାରି ପାଖାପାଖି 50%।
ପାଖାପାଖି 3,64,000 କୋଟି ଟଙ୍କାର ନିବେଶ ଆସିବାର ଇଣ୍ଟେନସନ୍ ଜାହିର କରାଯାଇଥିଲା, ତାଙ୍କର ସେମାନେ ସ୍ୱୀକୃତି ଦେଇଥିଲେ ଏବଂ ଅବି ପର୍ଯ୍ୟନ୍ତ 2,02,000 କୋଟିରୁ ଉର୍ଦ୍ଧ୍ୱ ଅବି ପର୍ଯ୍ୟନ୍ତ ପ୍ରପୋଜାଲ ଗ୍ରାଉଣ୍ଡେଡ୍ ହେଇସାରିଛି। ଏଇ ତଥ୍ୟ ମୋର ନୁହଁ, ଏଇ ତଥ୍ୟ ରାଜ୍ୟ ସରକାରଙ୍କର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କର, ଯେଉଁଟାକୁ କି ଆଗରୁ ମଧ୍ୟ ଗଣମାଧ୍ୟମକୁ ସେ ଦେଇସାରିଛନ୍ତି।
କଟକ ସୂତାହାଟ ନ୍ୟୁ କଲୋନୀର ଆକାଶ ନାୟକ। ବାପ ଛେଉଣ୍ଡ ଆକାଶଙ୍କ ଉପରେ ଯେମିତି ଛିଣ୍ଡି ପଡ଼ିଛି କଳା ବାଦଲ। ପାଟି ଖୋଲୁନି କି କିଛି ଖାଇପାରୁନି 11 ବର୍ଷର ଏହି ବାଳକ। ଚିନ୍ତା ବଢ଼ାଉଛି ଫିଟ୍ସ। ପରିବାରର ଆର୍ଥିକ ଅନଟନ ବେଳେ ଆକାଶର ଚିକିତ୍ସା କରିବା ଅସମ୍ଭବ ହୋଇପଡ଼ିଛି ମା ମଞ୍ଜୁଙ୍କ ପାଇଁ। ପରିବାର ଲୋକଙ୍କର ଗୋଟିଏ ଆଶା, କେମିତି ଭଲ ହେବ ଆକାଶ, ଆଉ କିଏ ଦେବଦୂତ ସାଜି ଫେରାଇ ଆଣିବ ଆକାଶ ମୁହଁରେ ହସ।
ହସୁଥିଲା, ଖେଳୁଥିଲା, କଥା ହେଉଥିଲା। ହଠାତ୍ କ'ଣ ହେଲା କେଜାଣି, ପୁରା ନିର୍ବାକ ହୋଇଗଲା ଆକାଶ। ଆଉ ପାଟି ଫିଟୁନି, ଖାଲି ଜଳଜଳ କରି ଅନାଉଛି। ବେଶୀ ସମୟ ଅନେଇ ପାରୁନି, ଆଖିପତା ନଇଁ ପଡୁଛି। କିଛି ବି ଖାଉନି। 6 ମାସ ହେବ ପୁରା ନିର୍ଜୀବ ପାଲଟି ଯାଇଛି ବାପ ଛେଉଣ୍ଡ ଆକାଶ। କଟକ ସୂତାହାଟ ନ୍ୟୁ କଲୋନୀର ଆକାଶ ନାୟକ। ଆକାଶକୁ ଯେତେବେଳେ ବର୍ଷେ ହୋଇଥିଲା, ବାପା ଆରପାରିକୁ ଚାଲିଗଲେ। ମା ମଞ୍ଜୁ ଆକାଶକୁ ନେଇ ଅନେକ କିଛି ଆଶା ରଖିଥିଲେ। ହେଲେ ଗଲା 2 ବର୍ଷ ତଳେ କ'ଣ ହେଲା କେଜାଣି, ଆକାଶ ଉପରେ ଘୋଟି ଆସିଲା କଳା ବାଦଲ। ଫିଟ୍ସ ବଢ଼ିବାରୁ କଟକ ବଡ଼ ମେଡିକାଲରେ ପୁଅକୁ ଆଡମିଟ୍ କଲେ ମଞ୍ଜୁ। ପାଣି ଭଳି ଟଙ୍କା ଖର୍ଚ୍ଚ କଲେ। ଘରେ ଯାହା ଥିଲା ସବୁ ସରିଗଲା ସିନା, ଆକାଶ ଆଖିରୁ ଲୁହ ଶୁଖିଲାନି। ସେମିତି ବେଡ୍ରେ ପଡ଼ି ରହିଛି।
21 ଦିନର ଦିନରେ ହେଲା, ତା ପଛରେ ଆରମ୍ଭ ହେଲା। ଆଉ ହେଲା, ଆରମ୍ଭ ହେଲା ପରେ ଫିଟ୍ ମାରିଲା, ଏପଟେ ସେପଟେ ମେଡ଼ିସିନ ଦେଲୁ, ତା ପଛରେ କମିଲା ନାହିଁ ତ ତା ପଛରେ ଆହୁରି ସିରିୟସ୍ ହେଇଗଲା। ଏବିକା ମେଡ଼ିସିନ ଦେଇକି ତା ପଛରେ ରଖିଲୁ। ମା ଅଛି କହିକି ସବୁ ଦେଖୁଛି।
ଆମର ଯେତିକି ଶକ୍ତି ସାର୍, ଆମେ ସେତିକି କରିବୁ। ତଥାପି 7-8 ହଜାର ଟଙ୍କା ନେଇକି ମେଡ଼ିକାଲରେ ଯାଇକି 8-15 ଦିନ ରଖିକି ତାକୁ ଦେଖେଇକିରି ସବୁ କରିଲୁ। କିଛି ସାହାଯ୍ୟ ସାର୍ ଯଦି ସରକାର କରନ୍ତେ, ଆମ ପିଲାଟା ଭଲ ହେଇଯାଆନ୍ତା।
ପୁଅର ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ। ପରଘରେ କାମ କରି ମା ମଞ୍ଜୁ ଯାହା ଆଣନ୍ତି, ସେଥିରେ ପରିବାର ଚଳିବା କଷ୍ଟକର। ସେପଟେ ଛୋଟିଆ ପାନ ଦୋକାନ କରିଥିବା ଆଈ ସକ୍ଷମତେ ଯାହା କିଛି ସହାୟତା କରୁଛନ୍ତି। ଏଭଳି ବିପଦ ସମୟରେ ସରକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ପରିବାର।
ବହୁତ ଆଡ଼େ ଦେଖେଇଲୁଣି, ବହୁତ ଟଙ୍କା ସାରିଲେଣି ଆଜ୍ଞା। ମୋତେ ଯେତିକି ଦୁଃଖ ଲାଗୁଛି, ମୁଁ ସେସବୁ ଦୁଃଖ ଖୋଲିକିରି କହିଲେ ମାନେ ରାତି ପାଇଯିବ। ଖଣ୍ଡିଆ ଦୋକାନ ଖଣ୍ଡରେ ମୁଁ କେତେ ଚଳିବି? ମୋର କାମଧନ୍ଦା ନାହିଁ। ସେ ଝିଅ ଆଣିକିରି ଦେଲେ, ପୁଅମାନେ ଯାହା ଦେଉଛନ୍ତି ତାରି ଭିତରେ ମୁଁ ଗେଞ୍ଜିକିରି ତାକୁ ଦେଖା ଚାହାଁ କରୁଛି।
ସବୁ ଅସୁବିଧା ଏବଂ ପ୍ରତିକୂଳ ପରିସ୍ଥିତିରେ ଆକାଶ ଯେ ଦିନେ ଭଲ ହେବ, ସେ ଆଶା ଛାଡ଼ି ନାହାନ୍ତି ପରିବାର ଲୋକ।
ଏବେ ସମସ୍ତେ ଚାହିଁଛନ୍ତି ଯେମିତି ଜଗାବଳିଆ ପ୍ରତି ସରକାର ସହୃଦୟତାର ହାତ ବଢ଼େଇଲେ ଏବଂ ସେଇଭଳି ମଧ୍ୟ ଆକାଶକୁ ସହାୟତାର ହାତ ଆସିବ, ତାର ଭଲ ଚିକିତ୍ସା ହେବ, ସେ ପୁଣି ଉଠିବ, ଖେଳିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।